ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଆଇଟମ୍ ସବୁ ବନେଇଛନ୍ତି ପମି ଆମର। ଆଉ ବିଶେଷ କରି ପଖାଳଟା ବହୁତ ହି ଭଲ ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ ପ୍ରୀତମ ଲାଇଫ୍ରେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲ ଥିବେ, ଖୁସିରେ ଥିବେ। ତ ଆଜି ତ ହେଉଛି ପଖାଳ ଦିବସ, ବିଶ୍ୱ ପ୍ରସିଦ୍ଧ ମାନେ ପଖାଳ ଦିବସ। ଓଡ଼ିଆ ଘରର ମାନେ ମୁଖ୍ୟ ଖାଦ୍ୟ ହେଉଛି ପଖାଳ, ପ୍ରାୟ ସମସ୍ତଙ୍କର ପ୍ରିୟ। ଆଜିର ଦିନ ତ ସମସ୍ତ ଘରେ ପଖାଳ ହେଇଥିବ, ତା ସାଙ୍ଗରେ 5-6 ପ୍ରକାର ମାନେ ହେଇଥିବ ତରକାରୀ, ଶାଗ, ଏମିତି ଭଜା ଆଇଟମ୍ ସମସ୍ତେ ହେଇଥିବ। ପମି ତ ସେପଟେ ବନଉଛନ୍ତି ପଖାଳ, ଆଉ ପଖାଳ ତା ସାଙ୍ଗେ କେତେ କ'ଣ ପ୍ରକାର ବନଉଛନ୍ତି। ମୁଁ ଏବେ ଯାଇଥିଲି ଆମ ପୋଖରୀରୁ ମାଛ ଧରିକି ଦେଇକିନା ଆଇଲି, ଆଉ ସେପଟେ ସେ ବନଉଛନ୍ତି। ଆଉ ମାଉନ କାଣ୍ଟା ଯାଇଛନ୍ତି ଟିକେ ସ୍ୱର, କାହିଁକିନା ଆଜି ମାଉନ ଯିବ ଟିକେ ପମିଙ୍କ ଘର ପାଖକୁ, ଆଉ ହେଉଛି ମୁଁ ଯିବି ଛାଡ଼ିବା ପାଇଁ। ମାଉନ ଗେଲା ସେ ଯିବେ, ତାଙ୍କର ସେଠି ଯାତ୍ରା ଆଉ ମେଳନ ହେଉଛି, ତ ଯିବେ, ସେଇଥିପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଛି। ଆଉ ଟିକେ ଏବେ ତ ବର୍ଷା ଆରମ୍ଭ ହେଇଛି ନା, ଆଉ ସେ ଆସିବା ଲେଟ୍ ହେବ କି କ'ଣ ହେବ। ଆଉ ସେପଟେ ପମି ତ ପ୍ରସ୍ତୁତି କରୁଛନ୍ତି। ଆଉ ମଣ୍ଟୁକୁ ବି କହିଥିଲି, ମଣ୍ଟୁ ବି ଆସିବ କିଛି ସମୟ ପରେ, ସେ ବି ଡ୍ୟୁଟି ଯାଇଛି, ବର୍ଷାରେ ବି ଡ୍ୟୁଟି ଯାଇଛି। ଆଉ ଚାଲନ୍ତୁ ଦେଖିବା ପମି ସେପଟେ କ'ଣ କରୁଛନ୍ତି, କ'ଣ କ'ଣ ସବୁ ପଖାଳ ପାଇଁ ପ୍ରସ୍ତୁତି କରୁଛନ୍ତି, ଚାଲନ୍ତୁ ଦେଖିବା। ପଖାଳ ପାଖକୁ କ'ଣ ଝୋଳ ତରକାରୀ ବନାଉଛ ନା କିଛି? ଏତେ ସାରା ଜିନିଷ।
ବାପା ଗରମ ଖାଇବେ, ଆମେ ବି ପଖାଳ।
ବାପା ଗରମ ଖାଏ?
ବାପା ଥଣ୍ଡା ନା, ମୁଁ ଖାଇପାରିବିନି, ପାଗ ପୁଣି କେମିତି ହେଇଛି।
ନା, ସେ ଗରମ ଖାଆନ୍ତୁ। ସୋୟାବିନ୍ କ'ଣ କଷା, ବାବା, 6 ପ୍ରକାର ଆଳୁ ଭଜା ଗୋଲ ଗୋଲ କରିକି, ବାଇଗଣ, ଏଇଟା କିସ?
ଏଇଠି ନା କିସ ଜାଣିପାରିବିନି, ଖାଇବା ଟାଇମ୍ ଜାଣିବ।
ଓହୋ ହୋ, ଠିକ୍ ଠିକ୍। ପଚାରିଦେଲେ ସେତେବେଳକୁ ମାନେ ଇଣ୍ଟରେଷ୍ଟଟା ଟିକେ କମିଯିବ। ଆଉ ମାନେ ପଖାଳ ଦିବସରେ କ'ଣ ଟିକେ ସ୍ପେଶାଲ ଅଛି ନା, ମାନେ ଖାଲି ତ ପଖାଳ ଦିବସ ମାନେ 6-7 ପ୍ରକାର ଜିନିଷ କରିକି ଖିଆଯାଏ ପ୍ରାୟ ସମସ୍ତଙ୍କ ଘରେ। ଓଡ଼ିଆ ଘର ତ ଜାଣିଥିବ, ମୁଖ୍ୟ ମାନେ ଗୋଟେ ସମସ୍ତଙ୍କ ଘରେ ନିହାତି ଆଜି ପଖାଳ ହେଇଥିବ, ପାଗ ଯାହା ବି ହେଉନା କାହିଁକି।
ପଖାଳ ତ ସମସ୍ତଙ୍କର ହବ।
ଦହି ପଖାଳ।
ସମସ୍ତେ ସବୁବେଳେ ଓଡ଼ିଆ ଘରେ ସମସ୍ତେ ସବୁଦିନ ପଖାଳ ଖାଆନ୍ତି, ସେଥିପାଇଁ ଆଜି ହେଉଛି ପଖାଳ ଦିବସ। ଟିକେ ଖୁସି କରି ଖାଇବେ। ସବୁଦିନ ତ ଖାଆନ୍ତି, ଆଜି ଟିକେ ବେଶୀ
ଖାଆନ୍ତି। ବେଶୀ ଖୁସି। ଆଉ ସେଇଥିପାଇଁ ତା ସାଙ୍ଗେ ସବୁଦିନ ଦୁଇଟା ଦୁଇଟା ଜିନିଷ ଲଗେଇ ଖାଇବେ, ଆଜି ପାଞ୍ଚଟା ଜିନିଷ ଲଗେଇ ଖାଇବେ ଟିକେ, ମାନେ ସେ ପଖାଳଟାକୁ ଟିକେ ସ୍ପେଶାଲ କରିବା ପାଇଁ। ବାহ, ଆମ ପର୍ବ ପରମ୍ପରା, ଆମ ଇଏ ସବୁ କିଛି ନିଆରା ସତରେ।
ଆଜି ସବୁ ଦେଶୀ ଖାଇବା ସବୁ
ଟେଷ୍ଟି। ଏ ବାଇଗଣ ସବୁ ଦେଇକି ଏଥିରେ ସିଝେଇକି ଧାନରେ ଦେଇକି ଏମିତି କରି ଖାଆନ୍ତି ସବୁ ଆଗରୁ ନ।
ଅଣ୍ଡା।
ହଁ ବା, ତା ଦେହରେ ଟମାଟୋ, ସେଇ ସେ ତ ବାମ୍ଫରେ ହେଇଯିବ।
ବାଇଗଣ, କଞ୍ଚା ଟମାଟୋ।
କଞ୍ଚା, ହଁ, ବାମ୍ଫରେ ହେଇଯିବ। ଦଳି ଦଳି କି ସୁନ୍ଦର ଲାଗେ ଖାଇବା ପାଇଁ।
ଶୁଖୁଆ ଦଳି।
ଆମର ବାପା କିନ୍ତୁ ଅଛି, ଆମେ ସେଇ ରକମରେ ସବୁବେଳେ ଖାଉଛୁ। ବାପା ସେମିତି କରି ଖାଏ ସବୁବେଳେ। ପକା ପକା ହଉ, ତାହେଲେ ତୁମେ ବନାଅ। ବନେଇ ସାରିଲା ପରେ ଆମେ ଦେଖିବା ପମି କେତେ ପ୍ରକାର ଜିନିଷ ବନଉଛନ୍ତି ଆଜି ପଖାଳ ଖାଇବା ପାଇଁ। ତ ନିହାତି ଭାବରେ ତ କିଛି ତ ଅଲଗା ହେଇଥିବ। ଆମ ଘରେ ଯେତିକି ଅଛନ୍ତି ସାଙ୍ଗ ହେଇକି ଗୋଟେ ପଖାଳ ଦିବସ ଆଜି ପାଳନ କରିଦେବା। ବାସ୍, ଯେତିକି ଆଗର ପଖାଳ, ଆମର ପଖାଳ ଦିବସ ପାଇଁ ଯାହା କିଛି ମାନେ ଭେଜ୍ ଆଇଟମ୍ ଥିଲା ସବୁ ବନା ସରିଛି। ଆଉ କାହିଁକିନା ମାଛଟା ପରେ ବନାଲା ନା, ସେ ତେଲ ତ ଆଉ କିଛି ବନାଯିବନି, ସେଥିପାଇଁ ମାଛ ଭାଜିଛନ୍ତି। ଏଇ ଦେଖ, ଦୁଇଟା ମାଛ ଭାଜିକି ରଖିଛନ୍ତି, ପୁରା କ୍ରିସ୍ପି ଫ୍ରାଏ କରୁଛନ୍ତି। ଆଜି ସବୁ ପ୍ରକାର ଭେରାଇଟି ରହିବ, ଆଉ ଶୁଖୁଆ ବି ରହିବ। ଶୁଖୁଆ ରଖିବ ନା? ଶୁଖୁଆ ବି ନା। ଆଉ ଏଇଠି
ବାଇଗଣ, ବଢି, ଟମାଟୋ।
ପୁରା ଏକଦମ ଦଳାଯିବ। ତମେ କହିଲେ ପୁରା କହିବନି କିଛି, ଲାଷ୍ଟରେ ଦେଖେଇବ। ଆମେ ଦେଖିବା ହଉଛି କ'ଣ ସବୁ ଜିନିଷ ବନା ହେଇଛି।
ଗୋଟେ କହିଦେମି, ଆହୁରି କେତେ ଆଇବ।
ଆଉ କେତେ ସମୟ ଲାଗିବ? ପାଠ ଦେଖି ପାଟିରୁ ଲାଳ ବୋହିଲାଣି। ବାପା ବି କହୁଛି କେତେବେଳେ ହବ, କେତେବେଳେ ହବ। ବାପା ବି ଚାହିଁଛନ୍ତି ପଖାଳ ତ ସମସ୍ତେ ଆମ ଘରେ ସମସ୍ତେ ମିଶିକି ଆମେ ଆଜି ଗୋଟେ ଏନ୍ଜୟ କରିବା ପଖାଳ। ଆମ ପୁଅ ବି ଖାଇନାହିଁ, ଖେଳୁଛି, ଖାଲି ଚକୋଲେଟ୍ ଖାଉଛି। ମିଶ୍ରି ନା, ହଁ, ଥାଉ ଥାଉ। ଏଇପଟେ ଦେଖିବା ନା, ବିଲେଇ ଆସିକି ନେଇଯିବ ନା। ଏଠି ଲେମ୍ବୁ ରସୁଣ ବି ରଖା ହେଇଛି। ରସୁଣଟା ଛେଚା ହେଇକି ତାକୁ ଗୋଟେ କିଛି ବନାଯିବ ଜଣା ପଡୁଛି। ଧଣିଆ ପତ୍ର ବାପା ଆଣିଦେଇଛନ୍ତି, ଭୃଷଙ୍ଗ ପତ୍ର। ମେନ୍ ତ ପଖାଳଟା ଆମକୁ ଟିକେ ମାନେ ଆଟ୍ରାକ୍ଟିଭ ଲାଗିବା ଦରକାର, ମାନେ ତା ଇଏଟା ଦହି ପକେଇକି ଛୁଙ୍କ ଦେଇକି ମାନେ କହନ୍ତି ଶୁଖିଲା ଲଙ୍କା, ସୋରିଷ, ତାଙ୍କର କ'ଣ ଦେବି ଦେଖିବା। ଆଉ ଛୁଙ୍କ ଭୃଷଙ୍ଗ ପତ୍ର ତ ଅଛି ଏଇଠି ଆଉ। ହଁ, ଆଉ ଯାଇଛି କପଡ଼ା କିଣିଦେ। ଆଉ ସେ ତାର ବର୍ଷା ହେଉଛି ବୋଲି ବୋଧେ ଫୋନ୍ କରୁଛନ୍ତି, ଭାଇ ବର୍ଷା ହେଉଛି ଜୋରସେ। ଯଦି ସେ ଆସିଲେ ଆମ ସାଙ୍ଗରେ ଖାଇବେ, ନ ଆସିଲେ କାହିଁକିନା ଆମେ ବାପା ଅପେକ୍ଷା କରିପାରିବୁନି। ଆଉ ବାପା ସାଙ୍ଗରେ ଆମେ ଟିକେ ଖାଇବୁ ଆଜି ପଖାଳ ଦିବସଟା, ମାନେ ଏନ୍ଜୟ କରିବୁ। ମାଉନୁ କହିବୁନି ସେ ହୋଟେଲ ସେଠି ପଖାଳ ଖାଇଦବ, ଖାଇଦେ ଏ ପଖାଳ ଦିବସ ଏନ୍ଜୟ କରିଦବ।
ଆସି ଆସି।
କମିଲାଣି ନା, ବର୍ଷା ଛାଡ଼ିଗଲାଣି, ଆଉ ନାହିଁ ବର୍ଷା, ଆଉ ହବନି।
ବର୍ଷା ହଉନି।
ହଉନି ବା, ଛାଡ଼ି ଯାଇଛି। ଶିଙ୍ଗି ମାଛ ଭାରି ପସନ୍ଦ ପମିଙ୍କର, କିନ୍ତୁ ଶିଙ୍ଗି ମାଛରେ ଶିଙ୍ଗି ଗୋଟେ ଯାହା ପଇଲା ତାର କେମିତି ଉଠି ଯାଇଛି, ତାଙ୍କ ଭାଗ୍ୟରେ ଅଛି ଆଉ।
କଣ୍ଟିଆ।
ହଁ।
ଦେଶୀ ମାଛ ସବୁ ପସନ୍ଦ।
ପ୍ରାୟତଃ ସମସ୍ତଙ୍କୁ ଦେଶୀ ମାଛ ହିଁ ପସନ୍ଦ।
ନା, ଖାଲି ତମକୁ ଆଉ ଝିଅ ଛାଡ଼ି।
ହୁଁ, ମୁଁ ଦେଶୀ ମାଛରେ ଚିଙ୍ଗୁଡ଼ି ମୋତେ ଭଲ ଲାଗେ।
ଦେଶୀ ମାଛର ଭିଟାମିନ୍।
ଚିଙ୍ଗୁଡ଼ି ଆଉ ମଉରାଳି ମାଛ, ମଉରାଳି ମାଛଟା ଭଲ ଲାଗେ।
ଦେଶୀ ମାଛର ଭିଟାମିନ୍ ଅଛି। ଆମ ଝିଅ ତ ଏଇ ନନା କଲେ ଏଇ ନ ଟେକି ଦେଇଥିଲା, ଖାଇନି।
ଖାଇବନି ସେ। ଆମ ବଡ଼ ଭଉଣୀ ବି ସେମିତିଆ। ହବ ନା କଣ ହେଲା? ଆଉ ଏଇଟା କ'ଣ ପିଆଜ ଅଦା ରସୁଣ ପେଷ୍ଟ କରି ରଖିଛ ନା କ'ଣ? ସେ ଗୋଟେ ଆଇଟମ୍ ବନାଇଛ, ସେଟା ଲାଷ୍ଟ ସେ ତାର କହିବେ କ'ଣ ମାନେ ପଚାରିଲେ କହିବ ମୁଁ ଜାଣିନାହିଁ, କହିବିନି। ବାପା କହୁଛନ୍ତି ଏତେ ଆଳୁ କାହିଁକି ଦଳିକି ରଖିଛ ଆଣିକି? ଆଉ କହିଲା ଆଳୁ ନୁହେଁ, ଆଉ ଗୋଟେ ଜିନିଷ। ମାନେ ହଉ ଦେଖିବା, ଖାଇଲା ବେଳେ ଦେଖିବା କିସ ଜିନିଷଟା। ବନା ତାହେଲେ ଆମେ ଯା ଭିତରେ ବସିବା। ବର୍ଷାର ଉଦା ପୁରା ଥଣ୍ଡା ହେଇକି ନାକ କାନ ବନ୍ଦ ହେଲାଣି ତୋତେ, ଏଇକି ଆସିକି ପୁରା ବୁଲୁଛୁ ଉଦା ହେଇକି। ପଖାଳ ଦିବସରେ ପଖାଳ ଖାଇବା ପାଇଁ ଆମେ ସମସ୍ତେ ବସିସାରିଛୁ। ବାପା ଖାଇବେ ଗରମ, କାହିଁକିନା ପାଗ ଭଲ ନାହିଁ, ତାପରେ ବାପାଙ୍କ ଦେହ ବି ଭଲ ନାହିଁ। ତ ଆମେ ସମସ୍ତେ ଖାଇବୁ। ଆଉ ପୁଅ ବି ତାର ଅଳ୍ପ ଆମ ସାଙ୍ଗରେ ଖାଇବ ପଖାଳ, ଆଉ ତାପରେ ତା ଅଜା ସାଙ୍ଗରେ ଖାଇବ। ଆଉ କେତେ ପ୍ରକାର କ'ଣ ଆଇଟମ୍ କରିଛନ୍ତି ପମି ମାନେ ମାଇଁ ଆଉ ଭଣଜା ଦୁଇ ଜଣ ନେଇକି ଆସୁଛନ୍ତି। ଆଉ ତମେ କହିବ ତମେ ଯାଇକି ବସ, ଆମେ ନେଇକି ଯାଉଛୁ। ସେ ତାର ନେଇକି ଆସୁଛନ୍ତି। ଆଉ ମାଉନ ଯାହା ଆସିବା କଥା, ତାର ଟିକେ ଲେଟ୍ ହେବ। ଆଉ ସେ ଯିବା ବେଳକୁ ଆକ୍ଚୁଆଲି ସେ ଲେଟ୍ରେ ପହଞ୍ଚିଲା, ବର୍ଷା ପାଇଁ ଯାଇପାରୁନଥିଲା। ଆଉ ସେ ସ୍ୱର ଲେଟ୍ରେ ପହଞ୍ଚିଲା, ଆସିକି ପହଞ୍ଚିଲା। କ'ଣ କ'ଣ ଜିନିଷ ସବୁ ବନେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତ ମାଛ ଭଳିଆ ଦେଖାଯାଉଛି। ଆଉ ବହୁତ ସାରା ଜିନିଷ ବନେଇଛନ୍ତି, ନେଇକି ଆସୁଛନ୍ତି। ଆସିଲା ପରେ ଜାଣିପାରିବେ କ'ଣ କ'ଣ ବନେଇଛନ୍ତି କ'ଣ ନାହିଁ। ଆଉ ମାଉନ ତ ଆମ ସାଙ୍ଗରେ ଖାଇପାରିବନି, ବିଚାରା ମନ ଦୁଃଖ କରୁଛି। ଆଉ ସେ ଆସିଲେ ଖାଇ ଆସିବ କ'ଣ, ସେ ଆସିଲେ ଆମେ ସାଙ୍ଗ ହେଇକି ପୁଣି ଯିବୁ। ଆଉ ଟିକେ ବର୍ଷା କମିଯାଇଛି ନା, ସେଥିପାଇଁ ପଳଉଛନ୍ତି। ବର୍ଷା ହେଲେ ପୁଣି ଯାଇହେବନି। ବାସ୍, ଆଣ ଆଣ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଣ। ବା ବା, ମୁଁ ପଖାଳ ତ ଇଏଟା ଦେଖେଇ ଦେଉଛି କେମିତି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଆଇଟମ୍ ସବୁ ବନେଇଛନ୍ତି ପମି ଆମର। ଆଉ ବିଶେଷ କରି ପଖାଳଟା ବହୁତ ହି ଭଲ ହେଇଛି। ଦେଖିପାରୁଥିବେ ଦହି ପଖାଳ, ତା ସାଙ୍ଗରେ ଲେମ୍ବୁ କାଟିକି ପକା ହେଇଛି, ଆଉ ଛୁଙ୍କ ତ ଦିଆହେଇଛି, ସୋରିଷ ସବୁ ଛୁଙ୍କ ଦିଆହେଇଛି। ଆଳୁ ମାନେ ଗୋଟା ଗୋଟା ବେସନ ଦେଇକି ତାକୁ କରୁଛନ୍ତି। ଏଇଟା ବଡ଼ି ଚୁରା, କଲରା ଚିପ୍ସ, ବାଇଗଣ ଆଉ ଓଲ ଭର୍ତ୍ତା, ଆଉ ମାଛ, ସୋୟାବିନ କଷା, ସୋୟାବିନ ଆଳୁ କଷା, ଆଉ ସଜନା ଛୁଇଁ ଆଳୁ, ଇଏ ଗୋଟେ କଷା ଟାଇପ୍ରେ। ଆଉ ଏଇ ପାପଡ଼ ଏଇଟା ଯେଉଁ ରଖାହେଇଛି, ଲଙ୍କା ଦଳିକି ମାଛଟା ବୁଡ଼େଇକି ଖାଇବା ତା ଦେହରେ, ସେ ଗୋଟେ ଅଲଗା ଟାଇପ୍ର। ବାପାଙ୍କର ତାଙ୍କର ଦଳିଛନ୍ତି। ଆଉ ଗଜବ। କିନ୍ତୁ ଆମ ପୁଅ ସୋୟାବିନ୍ ବହୁତ ପ୍ରିୟ ଆମ ପୁଅର। ସେ କିଛି ଖାଉନି, ସୋୟାବିନ୍ ଖାଉଛି, ମାଛ ଖାଉନୁ। ତ ଫାଇନାଲି ଆମର ଆଜି ପଖାଳ ଦିବସରେ ପଖାଳ ଯାହା ଆସିକି ପହଞ୍ଚି ଯାଇଛି। ସମସ୍ତେ ମନ ଭରିକି ପଖାଳ ଖାଇଦେବୁ। ବାପା ପଖାଳ ଖାଆନ୍ତି, ବହୁତ ପ୍ରିୟ, କିନ୍ତୁ ଆଜି ପାଗ ଭଲ ନାହିଁ ବୋଲି ସେଇଥିପାଇଁ ମାନେ ବର୍ଷା ବୋଲି ସେ ପଖାଳ ଖାଉନାହାନ୍ତି, ଗରମ ଖାଉଛନ୍ତି। ଆଉ ସେମାନେ ତ ପଖାଳ ଛୋଟବେଳୁ ପଖାଳ ଖାଇକି ତ ବଢ଼ିଛନ୍ତି, ଆଉ କିଛି।
ପଖାଳ ଖାଇଥିଲେ।
ସो
ଆଉ ପୁଅ ପୁରା ପାଗଳ ହେଲାଣି ଖାଇବା ବୋଲି।
ଭୋକ।
ମୁଁ କୋଉଟା ଆଗ ଖାଇବି ଭାବୁଛି।
ବାପା କ'ଣ ଖାଇବୁ ଆଗ, ଗରମ ଖାଇବୁ ନା ପଖାଳ ଖାଇବୁ? ପଖାଳ ନା ନା ନା, ତ ନା ନାକ ପାଖ ଜାମି ବାପାଟା ପରା ସୋୟାବିନ୍ ତରକାରୀ ତା ପାଖରେ ରଖିଲେ ସେ ସୋୟାବିନ୍ ସବୁ ଖାଉ। ବାପା ମାଛ ନଉନ, ପାପଡ଼ ନେଇଯା। ବାପାଙ୍କ ଦେହ ଅଲଗା ନାହିଁ, ସିଏ ଆଉ ବାପା ତମେ ଅଇଁଠା ହବନି। ଖାଉ ସେଇଠି ଖା। ମୋର ତ ବିଶେଷ କରି ଶୁଖୁଆ କାହିଁ?
ବାପା ଏଇ ହେଲାନି।
ଦଉନ ଟିକେ ଦେଖିଆ। ବାପା ଏଇ ଖାଇଲା ବେଳକୁ ବାଇନା ବାପା କଥା ମୋର ମନେ ପଡ଼ିଯାଉଛି, ଏଇ ଧଣିଆ ପତ୍ର ବାସ୍ନାରୁ। ଏଇନ ବାପା ଦଳି, ବାଇନା ବାପା ଦଳି ଦେଇଥିବେ ଏମିତି। ବାଇନା ବାପାଙ୍କର ବହୁତ ପସନ୍ଦ ଏ ପଖାଳ, ଏଇସବୁ ମାନେ ଏଇସବୁ ଖଟା ଶାଗ ମାଗୁଡ଼ି ଏଇସବୁ ଜିନିଷ। ଆମେ ସବୁ ଏଇସବୁ ଜିନିଷରେ ଆମେ ବଢ଼ିଆ ହେଇଛୁ, ଆମେ ଏଇସବୁ ଜିନିଷ ପସନ୍ଦ। ବାପାଙ୍କର ତ ବହୁତ ପ୍ରିୟ, ଜାଣିଥିବେ, ସବୁବେଳେ ଦଳିକି ଖାଉଥିବେ। ହଁ, ଲେମନ୍ ସ୍ଲାଇସ୍।
ମୁଁ ଖାଲି ଲଙ୍କାଟା।
ଲଙ୍କା ତମେ ଦଳ, ମୁଁ ଭାଇ ଦଳିବିନି। ଇଆଡ଼େ ତ ଲଙ୍କା ଦଳୁଛ ନା?
ନା।
ଏଇ ଲଙ୍କା ଦଳ, ଏଇ ଲଙ୍କା ବି ଫ୍ରାଏ କରି ରଖା ହେଇଛି, ମାନେ ପୁରା ଏଇ ବଡ଼ା ପାବରେ ଏମିତି ଦିଅନ୍ତିନି, ପ୍ରାୟ ଫ୍ରାଏ ଲଙ୍କା ଭଲ ଲାଗେ ଖାଇବା ପାଇଁ। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପଖାଳ ଦିବସରେ ପଖାଳ ଖାଇବା, ପଖାଳ ଖାଇବା।
ସବୁ ଟେଷ୍ଟ।
ହଁ ବା, ଓହୋ ହୋ ହୋ, ତମେ ଖାଅ, ମୁଁ ତ ରଖିଦେ, ମୁଁ ଖାଇବା ଆରମ୍ଭ କରେ ଆଗରୁ ଖାଇବା ପାଇଁ।
ନା।
ବଢ଼ିଆ ତ ଲାଗୁଛି। ଆଉ ମୋର ଟିକେ ଲୁଣ ପକ, ମୁଁ ଲୁଣ ପକେଇ ନାହିଁ। ଆଚ୍ଛା, ଆମର ତ ଖାଇସାରିଲା, ବାପା ବି ଖାଇସାରିଲାଣି, ପୁଅ ଖାଇସାରିଲାଣି।
ନାଇଁ।
ହଁ।
କେତେ କରିଥିଲ କି ପଖାଳ ଦିବସ, ପୁରା ଚାଲି ହଉନାହିଁ ସୁଧୁ।
କହୁଛି ନା, କେତେ ଡିସ୍ ବନେଇଥିଲ, ମୁଁ ଖାଇକି ଆଉ ଚାଲି ପାରୁନି।
ଇଂଲିଶ ପୁଣି ଓଡ଼ିଆ।
ଚାଲି ପାରୁନା। ହଉ, ଶୋଇପଡ଼ ବାବା, ବିଛଣା ପାରା ହେଇଛି, ଶୋଇପଡ଼ ଯାଇକି। ଆଉ ତମେ ଉଠି ପାରୁନ ନା କ'ଣ? ଖାଇକି ସବୁ ସରେଇକି ତରକାରୀ ଯିବ ଆଁ? ଓହୋ, ମାଛ ଆଉ ରହିଲା, ମାଛ ଖାଇପାରିଲିନି। ଏତେ ସାରା ତରକାରୀ ସବୁଥିରେ ସବୁଥିରେ ଅଛି। ତରକାରୀ କ'ଣ ଖାଇ? ମୁଁ ପଖାଳ ଖାଇ, ତୋରାଣୀ ଅଛି, ତୋରାଣୀ ତ ପିଇଦେବି ପୁରା ତୋରାଣୀ ଆଉ।
ମୁଁ ସେଇ ପିଇମି ବୋଲି ଭାବୁଛି କ'ଣ ଛାଡ଼ିବି।
ଏ ତରକାରୀ ଛାଡ଼ି ତୋରାଣୀ ପିଇଦେବା ନା, ଦହି ଏଟା ମିଶାଇ ବଢ଼ିଆ ଲାଗୁଛି।
ଆଜି ସବୁଠୁ ସ୍ପେଶାଲ କୋଉଟା ଥିଲା କହିଲ?
କେନ ବୁଡ଼େଇ ଖାଉଛନ୍ତି ଦେଖୁଛ ନା?
ଆଉ ରସୁଣ, କଞ୍ଚା ଲଙ୍କା ଆଉ ଲଙ୍କା, ଧଣିଆ ପତ୍ର, ଆଉ ଲେମ୍ବୁ,
ଧଣିଆ ପତ୍ର। ଲେମ୍ବୁ, ଲୁଣ।
ଆଉ ଖାଲି ମାଛରେ ଏଇ ଧରିଲ, ଏରମ ବୁଡ଼ିଲ।
ପୁରା ଯେମିତି ଆଚ୍ଛା, ଶାଗ ଖସି ପଇଲା। ଓ, ଖାଅନି, ମୋ ଭୋକ ଲାଗୁନି, ମୋ ପାଟିରୁ ଲାଳ ବୋହିନି।
ଯେତେ ମାଛ ଖାଇବା କଥା ଖାଇଦବ।
ହୁଁ, ସେଟା ତ ରାଗ ହେଇଛି କହ, ସେଥିପାଇଁ ସେ ଖାଇ ଦଉଛନ୍ତି ବେଶିକା।
ରାଗ ହେଇନି।
ନା, ଖାଅ ଖାଅ, ତମେ ତ ଖାଇ ପିଇଦିଅ ପିଇଦିଅ, ପୁଣି ପେଟ ଧରିକି ବସିବ, ପେଟ କଟ ପେଟ ଚଳି କହିବ।
ପିଇଦେବି। ଟେଷ୍ଟି।
ବାପାଙ୍କୁ କହିମି ରଥୁ।
ବିହନ।
ହୁଁ, ଖାଇଦିଅ।
ମାଛ ମାନଙ୍କର ବିହନ ହେଇଗଲାଣି।
ହଁ ବା, ଏଇ ଟାଇମ୍ରେ ହେଇଯାଏ ବିହନ। ସଇଲା ନା, ଆମେ ଯାଉଛୁ, ତୁମେ ତୁମର ଉଠେଇ ଉଠାଇ ଯିବ ହେଲା। ଢେର ଜିନିଷ ତୁମେ ଆଜି ଏଇ ଏମୁଣ୍ଡ ସେମୁଣ୍ଡ ପମିଙ୍କ ଭାଗ୍ୟରେ ଦେଖ।
ଭାଗ୍ୟରେ କଣ, ସବୁ ଜିନିଷ ଦଉଛ। ଆଜି ଟିକେ ଅଧିକା ହେଇଛି।
ଆଚ୍ଛା, ନା ମୁଁ କହୁଛି ନା, ମୁଁ ଆଜି ଟିକେ ବେଶୀ ଅଧିକା ହେଇଯାଇଛି, ସେଇ କଥା କହୁଛି। ଖାଅ, ମାନେ ସବୁ ଖାଇସାର, ଉଠେଇବାଟା ଇମ୍ପୋର୍ଟାଣ୍ଟ ନୁହଁ।
ଖାଇଦେନି। ମୁଁ ଟିକେ ଭାରି ମିସ୍ କରୁଛି ଜଣଙ୍କୁ। କାହାକୁ?
ଆମ ହିରୋଇନ କାହାକୁ?
ମାଉନକୁ ଆଉ ମଣ୍ଟୁକୁ। ଦି ଜଣ ପଳେଇଛନ୍ତି।
ତିନି ଜଣ, ମଣ୍ଟୁ କାଣ୍ଟା ନା ମାଉନ କାଣ୍ଟା ଯାଇଥିଲେ। ମଣ୍ଟୁ ଯାଇଥିଲା ତା ମାମୁଁ ଘର ବିରିୟାନୀ ଖାଇ, ତାକୁ ଫୋନ୍ କରୁଛନ୍ତି, ସେ ସାଙ୍ଗରେ ସେ ତିନି ଜଣ ପଳେଇ ସ୍ୱର ଯାଇକି ଓଦା ହଉଛନ୍ତି। କହିଲେ ଆମେ ବିରିୟାନୀ ଖାଇଦେଇଛୁ, ଆମେ ପଖାଳ ଖାଇବୁନି, ଲେଟ୍ ହବ।
କନି ହଉ, ନ ଆସ, ରହିଥାଅ। ହଉଛି ପାଟିରୁ ଲାଳ ବୁହ। କ'ଣ କନି, କ'ଣ ବନେଇଛ ଲୋ କାକି? ଆମେ କେତେ ଆଇଟମ୍ ମାନେ ରଖିଦିଅ, ଯିମୁ। ମୁଁ ଯାଇକିନା ଜମା ଖାଇନୁ ଗରମ ଗରମ ଟେଷ୍ଟ। ତମେ ଆଇନ ଥଣ୍ଡା ହେଇଥିବ ନା, ଆଉ ଯଦି ଟେଷ୍ଟ ଥିବ ନା, ଖାଇବ ଖାଇନ।
ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ପାଠ। ଏତେ କଥା ତାକୁ କହିଦେବ, ଶୋଇଲା ପୁଅର ଭାଗ ନାହିଁ। ତ ଡାକିଲେ ଆସିଲୁନି, ଖାଇଲୁନି, ମିଳିଲା। ଏତେ ଏକ୍ସପ୍ଲେନ୍ କରିବା ତାକୁ ଦରକାର ନାହିଁ, ଏତେ ବୁଝିବା ଦରକାର ନାହିଁ। କହିଲେ ମୁଁ ବିରିୟାନୀ ଖାଇତେ ଯିମି।
ମା ଯାହା ମୋ ମନରେ।
ସିଏ ବିରିୟାନୀ ଫିରିୟାନୀ ଖାଇବେ, ତାଙ୍କର କିଏ ସାଙ୍ଗସାଥି ଆସିବେ ବୋଧେ। ମାଉନ ଯାଇଛି, ବୁଝିପାରୁଛ ନା, ମାନେ କାଣ୍ଟା ଆଉ ମଣ୍ଟୁ କୋଉଠି ଦି ଜଣ ଦେଖ।
ଦେଖିନେ ପାଗଳା ହେଇଯିବେ ସତ।
ହୁଁ, ନା ଦେଖେଇବାନି, ନା ହସ୍ପିଟାଲ ନେଇକି ଯାଇତେ ପଡ଼ିବ। ହଉ, ଉଠେଇ ଦିଅ।
ସିଏ ଆଇଥିଲେ ସେ ସବୁ ବଞ୍ଚି ନଥାନ୍ତା ମୋର।
ହୁଁ, ଆଉ ଯାହା ଅଛି ରଖିଦେ, ତରକାରୀ ଅଛି ନା ଆଉ ରଖିଛ ନା?
ହଁ, ତାଙ୍କ ପାଇଁ ରଖିଛୁ।
ହୁଁ। ତ ଏବେ ଆମର ତ ପଖାଳ ଖିଆ ସରିଗଲା। ଆଉ ବାପା ପୁଅ ତ ଆଗରେ ଖାଇକି ପଳେଇଗଲେ। ଆଉ ପମି ମୋର ତ ଅଲରେଡ଼ି ସରିଯାଇଛି, ମୁଁ ଖାଲି ତୋରାଣି ଟିକେ ଅଛି ପିଇବି। ଆଉ ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା ନା ପଖାଳ ଦିବସରେ। ଯାହା ପଖାଳ, ପାଗ ଖରାପ ହଉ, ଯାହା ବି ହେଇଯାଉ, କିନ୍ତୁ ପଖାଳ ଦିବସରେ ପଖାଳ ଖାଇବା ହିଁ ଖାଇବା। ଆମକୁ ତ ବହୁତ ଖୁସି ଲାଗେ, ଏତେ ସାରା ଆଇଟମ୍ ଖାଇଲୁ। ଆଉ ଆପଣମାନେ ବି ଘରେ ପଖାଳ ଖାଇଥିବେ ନିଶ୍ଚୟ। ଆଉ ପଖାଳ ମାନେ କ'ଣ ଆପଣଙ୍କ ସ୍ପେଶାଲ ଥିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।